ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ଗ୍ରାମ ପଞ୍ଚାୟତର ଗୋଛାବାଡ଼ି ଗ୍ରାମରେ ମନରେଗା କାମରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ଥିବା ଶିବ ମନ୍ଦିର ନିକଟ ମହାଦେବ ଅଗୁଳ ପୋଖରୀ ଆର୍ଥିକ ବର୍ଷ 2020-21, ଯାହାର କାର୍ଯ୍ୟକ୍ରମ ନମ୍ବର 2412012013WH10385234, ଅର୍ଥରାଶି 7 ଲକ୍ଷ ଟଙ୍କା, ଯାହା ପୋଖରୀର ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହି କି ଯେ ଗ୍ରାମର କିଛି ଖଳ ପ୍ରକୃତିର ଛଦ୍ମବେଶୀ କଣ୍ଟ୍ରାକ୍ଟର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ପୋଖରୀର କୌଣସି କାର୍ଯ୍ୟ ନ କରି ଟଙ୍କା ଚଳୁ କରି ଦେଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଶିବରାମ ନାୟକ, ଗ୍ରାମ ଗୋଛାଡ଼ି, ଜିପି ଝାଡ଼ଭୂମି।
କ'ଣ ହେଇଛି ଆଜିର ସମସ୍ୟା?
ଆଜିର ସମସ୍ୟା ମାନେ ଗୋଟେ ମହାଦେବ ଆଗୁଳ ଗୋଟେ ପ୍ରୋଜେକ୍ଟ ଅଛି, 7 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି। ସେଇ ପ୍ରୋଜେକ୍ଟରୁ ଏମାନେ ଗୋଟେ ଲେବର ପେମେଣ୍ଟ ଗୋଟେ ଲକ୍ଷେ 30 ପାଖାପାଖି ଉଠେଇଛନ୍ତି, କିନ୍ତୁ କାମ କିଛି ବି ହେଇନି, ମାନେ ଇଭେନ୍ ମାଟି ଟିକେ ବି ପଡ଼ିନି। କିନ୍ତୁ ଏଇଟା ମୋର ଏଫଆଇଆର୍ କପି ବିଡ଼ିଓ ସାର୍କୁ ଗୋଟେ 3 ଦିନ ତଳେ ଦେଇଥିଲି। 3 ଦିନ ଯେଉଁଦିନ ଦେଲି, ତା ବାସି ଦିନ ଏଠାରେ ଟ୍ରାକ୍ଟର ମାରି ଚାଷ କରି ସେ ହିଡ଼ ଯାକୁ ସମତଳ କରୁଛନ୍ତି। ଗୋଟେ ଦୁଇଟା 2 ଜଣ ଲେଖେ।
କ'ଣ ଆସିଥିଲା?
ଏଇଟା ମହାଦେବ ଆଗୁଳ ପଙ୍କ ଉଦ୍ଧାର ଆସିଥିଲା।
ପୋଖରୀ କାମ ହେଇଛି କି ଆଗରୁ?
ନାଇଁ, ଆଗରୁ କିଛି ବି ହେଇନି। ଯେଉଁ ପେମେଣ୍ଟ ଉଠେଇଛନ୍ତି ଫଲ୍ସରେ ଉଠାଯାଇଛି। ଏଥିରେ ପ୍ରଶାସନିକ ସ୍ତରରେ ସାମିଲ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ବି ସାମିଲ ଅଛନ୍ତି, ସାମିଲ ଥାଇ ସବୁ ଫଲ୍ସ ବିଲ୍ କରୁଛନ୍ତି।
କାହାକୁ ଆପଣ ଅଭିଯୋଗ କାହା କାହା ପାଖକୁ ଦେଇଛନ୍ତି?
ମୁଁ ଦେଇଛି ବିଡ଼ିଓ ସାର୍ଙ୍କ ପାଖକୁ ଦେଇଛି, ଆଉ ଗୋଟେ ସବ୍ କଲେକ୍ଟର ପାଖକୁ ଲେଖିକି ଗୋଟେ ଦେଇଛି।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କ'ଣ ଆଗକୁ କ'ଣ ଭାବିଛନ୍ତି, କ'ଣ କରିବେ?
ଯଦି କାର୍ଯ୍ୟାନୁଷ୍ଠାନ ନ ଯାଏ, ଆଗକୁ ଆମେ ବ୍ଲକ ଘେରାଉ କରୁ ବୋଲି ଯୋଜନା କରିଛୁ।
ତମ ନାଁ କ'ଣ ଭାଇ?
ଚନ୍ଦନ କୁମାର ନାୟକ।
କୋଉ ଗାଁ?
ଗୋଛାବାଡ଼ି।
ବୟସ କେତେ ଆପଣଙ୍କର?
8 8 19 ପଲ୍ସ।
ଆପଣଙ୍କ ନାଁରେ ଯୋଉ ପୋଖରୀ ପଇସା ଆସିଥିଲା ବୋଲି ଆମେ ଶୁଣୁଛୁ, ଆସିଥିଲା କି?
ହଁ, ଆସିଥିଲା।
କେତେ ଟଙ୍କା ଆସିଛି?
4500। ଥରେ ନୁହେଁ, ଅନେକ ଥର ବି ଆସିଛି।
ହଁ, କେତେ ଟଙ୍କା ଉଠେଇକି ଦେଇଛନ୍ତି ଆପଣ?
ଯେତେ ଥର ଆସିଛି ମୁଁ ବାରମ୍ବାର ଉଠେଇକି ଦେଇଛି।
ଆଉ ଟଙ୍କା ଆପଣ କାମ କରିବା ପାଇଁ ଗୋଟେ ଥର ବି ଆସିଛନ୍ତି କି?
ନାଇଁ, ମୁଁ କାମ କରିବା ପାଇଁ ଆସିନି।
ତାହେଲେ କାହିଁକି ଆପଣଙ୍କ ଖାତାକୁ କେମିତି ପଇସା ଆସୁଛି?
ସେ ଆମ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ନେଇକି ଟଙ୍କା ଛାଡ଼ନ୍ତି।
କାହାକୁ ଦେଲେ ପଇସା?
ସେ ଆମ ଦାଦା ଜଣେ ଅଛନ୍ତି, ମୁଁ ତାକୁ ଦେଇଛି।
କ'ଣ ତାଙ୍କ ନାଁ?
ଶରତ ଚନ୍ଦ୍ର ନାୟକ।
ଆପଣ କାମ କ'ଣ କରୁଛନ୍ତି ବର୍ତ୍ତମାନ, କ'ଣ କରୁଛନ୍ତି?
ମୁଁ ଜଣେ ଷ୍ଟୁଡେଣ୍ଟ।
ଆପଣ ପରିଚୟ ବାପା, ନାଁ କ'ଣ?
କୈଳାସ ନାୟକ।
କୋଉ ଗାଁ?
ଗୋଛାବାଡ଼ି।
ଏଠିକି ଆପଣ କାମ କରିବାକୁ ଆସିଥିଲେ କି?
ନାଇଁ।
ତ ଆପଣଙ୍କ ନାଁରେ ପଇସା ଆସିଛି, ଆପଣ କ'ଣ କାମ କ'ଣ କରୁଛନ୍ତି?
କାମ ମୁଁ କିଛି କରିପାରୁନି।
ଆପଣ ଭିନ୍ନକ୍ଷମ ବୋଲି ଆମେ ଦେଖିପାରୁଛୁ, ଆପଣ ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି କି ଆପଣଙ୍କ ପାଖରେ?
ହଁ, ଅଛି।
କେତେ ଟଙ୍କା ଯାଇଛି ଆକାଉଣ୍ଟକୁ?
ମୋର 4000 ଅଛି ଆକାଉଣ୍ଟକୁ।
ପଇସା ଉଠେଇଲେ?
ହଁ।
କାହାକୁ ଦେଲେ ସେ ପଇସା?
ସନ୍ତୋଷ କୁମାର ନାୟକ।
ଶିବ ମନ୍ଦିର ପାଖରେ ଗୋଟେ ପୋଖରୀ ଯାହା ଫଲ୍ସ ବିଲ୍ କରାଯାଇଛି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି, ସେ ବିଷୟରେ ଆପଣ କ'ଣ ମତାମତ?
ଦେଖନ୍ତୁ, ଗତ ସପ୍ତାହରେ ଆମର ଗୋଛାବାଡ଼ି ଗାଁ କିଛି ଲୋକ ଆସିଥିଲେ। ଆମର ମହାଦେବ ଆଗୁଳ ଯେଉଁ ଗୋଛାବାଡ଼ି ଅଛି, ସେଠାରେ କାମ ନ ହୋଇ ଲେବର ବିଲ୍ ହେଉଛି ବୋଲି ଅଭିଯୋଗ କରିଥିଲେ। ତ ତାପରେ ମଧ୍ୟ ମୁଁ ଜିଆର୍ଏସ୍ ଏବଂ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲି ଏବଂ ଆଜିକାଲି ମଧ୍ୟରେ ମୁଁ ଯାଇକି ମଧ୍ୟ ଏନକ୍ୱାରି କରିବି। ଆଉ କେତେ ତାର ସତ୍ୟାସତ୍ୟ ମୁଁ ଦେଖିକି ଫିଲ୍ଡରେ ଏନକ୍ୱାରି କରିବି।
ବିଲ୍ କେମିତି ହେଲା? ଯଦି ସେମାନେ କିଛି କାମ କରିନାହାନ୍ତି ତାହେଲେ କ'ଣ ସବମିଟ୍ କଲେ? ତାଙ୍କେ କାମର ନିହାତି ଫଟୋ ସବମିଟ୍ କରିଥିବେ।
କାମ କଲେ କି ନାହିଁ ତ ଫିଲ୍ଡକୁ ଗଲେ ଜଣାପଡ଼ିବ। କେବଳ ଯାହା ବି ଅନଲାଇନ୍ ଡାଟା କହୁଛି, କେବଳ ଲେବର ବିଲ୍ ହେଇଛି, ମେଟେରିଆଲ ବିଲ୍ ତାର ହେଇନି। ପାଖାପାଖି 1 ଲକ୍ଷ ଟଙ୍କା ଲେବର ବିଲ୍ ଯାଇଥିବାର ଯାହା ଦସ୍ତାବିଜ କହୁଛି। ତ ଏଟା ଫିଲ୍ଡ ଯାଇକି ଏନକ୍ୱାରି କଲେ ଜଣାପଡ଼ିବ କେତେ କାମ ହେଇଛି ଜଣାପଡ଼ିବ।
ସେଠି କାମ କରିବା ପାଇଁ ଏମ୍ଆଇର କିଛି ପରମିସନ୍ ଆଣିବାକୁ ପଡ଼ିବ?
ନା, ଏମ୍ଆଇର ଟ୍ୟାଙ୍କ ତ ଆପଣ କହୁଥିଲେ ଆଉ ଗୋଟେ କ'ଣ ବିଛାବଣି ଭାଇ ବୋଲି।
ନାଇଁ, ଯେଉଁଟା ଆମର ଶିବ ମନ୍ଦିର ପାଖ, ସେଥିପାଇଁ ଆଣିବାକୁ ପଡ଼ିଥାନ୍ତା ଏମ୍ଆଇ।
ନା, ଏମ୍ଆଇର କୋଉଟା ଅଛି କି ନାହିଁ ସେଟା ମୁଁ ଏପର୍ଯ୍ୟନ୍ତ ମୋ ନଜରରେ ନାହିଁ। ଏଟା ଯେହେତୁ ଗତ ବର୍ଷ ଆକ୍ସନ୍ ପ୍ଲାନ୍ କ'ଣ ହେଇଥିବ ମୁଁ ଦେଖିବାକୁ ପଡ଼ିବ।
ଆଉ ଗୋଟେ ଦୁର୍ଭାଗ୍ୟ କଥା, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଜଣେ ଅଛନ୍ତି ଆଉ ଜଣେ ପିଜି ଷ୍ଟୁଡେଣ୍ଟ ଅଛି, ତାଙ୍କ ଆକାଉଣ୍ଟକୁ ବି ଲେବର ବିଲ୍ ଯାଇଛି। ଆଉ ବିଷୟରେ କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ ମାସରେ ମଧ୍ୟ ଅଲଗା ବ୍ଲକରେ ଏମିତି ନ୍ୟୁଜ୍ ହେଇଥିଲା ଯେ ଯେଉଁଠି ଡେଥ୍ ଲୋକ ହେଇଥିଲେ, ଲୋକ ମରିଯାଇଥିଲେ, ତାଙ୍କ ଆକାଉଣ୍ଟରେ ଯାଇଥିଲା ପଇସା। ତ ଏମିତି ମଧ୍ୟ କିଛି କେସ୍ ରହୁଛି। ଯଦି ଏଇଟା ସତ୍ୟ ହେଇଥିବ ତ ଯିଏ ଏଥିରେ ସମ୍ପୃକ୍ତ ତା ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ଯଦି ଏମିତି କାହାର ଜବ୍ କାର୍ଡ଼ ଥିବ, ଯଦି ଆମର ନଜରକୁ ଆସିଲା ତ ଜବ୍ କାର୍ଡ଼ ବି କଟାଯିବ।
ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରାମର ଶିବ ପ୍ରଧାନ, ଯିଏକି ସ୍ୱେଚ୍ଛାସେବୀ ଭାବରେ ପରିଚିତ, ଏହି ଦୁର୍ନୀତି ବିଷୟରେ ଲିଖିତ ଅଭିଯୋଗ କ୍ରମେ ଜଗନ୍ନାଥ ପ୍ରସାଦ ବିଡିଓ ମହାଶୟଙ୍କୁ ଜଣାଇଥିଲେ।
ଏହି ଖବର ପାଇ ଦୁର୍ନୀତିକୁ ଲୁଚାଇବା ପାଇଁ ରାତି ଅଧିଆ ଟ୍ରାକ୍ଟର ଲଙ୍ଗଳ ଦ୍ୱାରା ହିଡ଼ରେ ଚାଷ କରି ମାଟି ସମତୁଲ କରିଥିଲେ। ଯଦି ପ୍ରକୃତରେ ଏହା ଦୁର୍ନୀତି ହୋଇନାହିଁ, କାର୍ଯ୍ୟ ଫଳକ ନ ଲଗାଇ ତରବରିଆ କାର୍ଯ୍ୟ ଆରମ୍ଭ କାହିଁକି କରାଯାଇଥିଲା? ସୂଚନା ଥାଉ କି ଏହି ପୋଖରୀରେ କୌଣସି କାର୍ଯ୍ୟ ନ ହୋଇ ଆଗୁଆ 1,05,000 ଟଙ୍କା ବିଲ୍ କରିବା, ସ୍କୁଲ ଛାତ୍ର, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶ୍ରମିକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ହାତରେ ଲାଗିଛି। ଏହି ଦୁର୍ନୀତି ଉପରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।